ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ଆମେ ପୁରା 7:30 ହେଇଗଲାଣି। ସମସ୍ତେ ଉଠି ଗାଧୁଆ ପାଧୁଆ କରି ସବୁ କାମ ସରିଗଲାଣି। ଆମେ ଏବେ ଚାଲିଲୁ ସେପଟକୁ। କ'ଣ କରିବା ବାବୁନୁ? କ'ଣ କରିବା? ଚା ତେଲ ଲଗେଇବା ନୁହଁରେ ଗଧ, ଚାହା କରିବା। ହଉ, ଚାଲ ଯିବା ସେପଟକୁ, ଚାହା କରିବା। ଆଉ ଚାହା କରିକି, ଆଉ ଯେହେତୁ କାଲି ଗୁରୁବାର ହେଇଥିଲା, ଦିନରେ ଅରୁଆ, ରାତିରେ ରୁଟି ଡାଲମା ହେଇଥିଲା, ଆଉ ବଳକା ଭାତ ନଥିଲା। ଆଉ ବଳକା ଭାତ ନଥିଲା ଯେହେତୁ ପଖାଳ ନାହିଁ, ଅଳ୍ପ ଅଛି ଅରୁଆ ଭାତ। ଲିସିନ୍ ଡାଡି ଖାଇକି ପଳେଇବେ, ତାପରେ ଆମେ ଖାଇବୁ। ତ ସେଥିପାଇଁ ଚାଲ ଭାତ ବସେଇଦେବା। ଆଉ କ'ଣ ଗୋଟେ ଭଜା ଭଜି କଲେ ଲିସିନ୍ ଡାଡି ଖାଇକି ଯିବେ। ବାବୁନୁ, କାହିଁ ତ ସୁଇଚଟାକୁ ଅନ୍ ଅଫ୍ କରୁଛୁ କିରେ? ଆଁ, ସେ ପରା ଡାଡି ଚାର୍ଜ ବସେଇଛି ମୋବାଇଲ। ଆ ଆଜିକା ସେପଟେ। ଆଉ ବାବୁନୁ ଆସିକି ଆମ ଘରକୁ ଆସିକି କହୁଛି, କୋଳି ରଖିଛ ଆଉ କଦଳୀ ରଖିଛ। ସେ ତ ଖାଇ ଆସିକି କହୁଛି, ମୁଁ ଖାଇନି ଆଉ ମୋତେ ଦେଇନ। ସେଟା ଗାରା ନା, ସେଠି ପେନ୍ ଖସିଯିବ, ଡାଡି ବାଡ଼ିବ। ଆସ ଯିବା ସେପଟକୁ ଆସ, ଦିଦିକି ଡାକିବା, ଦିଦି ଶୋଇଛି। ଆଉ ଚାହା କରିବା। ବର୍ଷା ତ ରାତିରେ ବହୁତ ଜୋରେ ହେଇଛି, ବାହାର ଚୁଲି ନଷ୍ଟ, ଘରେ ରୋଷେଇ କରିବା। ଆଉ ଚାଲ। ବାପା କୁଆଡ଼େ ଯାଉଛୁ କି ଜାଣେ, ବାପାକୁ ଜାଣି ପଚାରିବୁ। ହଉ ଚାଲ ଦେଖିବା। ଖରା ଆସିଲାଣି, କାଲି ବର୍ଷା ହେଇକି। ଆମେ ଏପଟକୁ ଆସିକି ବସିକି ଏଠି ଚୁଲି ଲଗେଇ ସାରିଲାଣି। ଚୁଲି ଲଗେଇକି କ'ଣ ବସିଛି ଆମ ଚୁଲିରେ? ନାଲି ଚାହା ବସିଛି। ଆଉ ଲିସିନ୍ ଉଠିକି ଆସିକି ତା ଡୁବୁ ଡୁବା ଧରିକି ଏଠି ଖେଳୁଛି ମୋ ପାଖରେ। ଯା ବ୍ରସ୍ କରି ଆସିବୁ ଯା। ଆଉ ମୁଁ ଏବେ ଛୁଇଁ ଆଳୁ କାଟିବି ଭଜା ଭଜି ପାଇଁକା। ଯେହେତୁ ଅଳ୍ପ ପଖାଳ ଅଛି, ଲିସିନ୍ ଡାଡି ଖାଇକି ଯିବେ, ତାଙ୍କ ପାଇଁ କିଛି ଭଜା ଭଜି କରିଦେବା, ତାପରେ ଭାତ ବସେଇଦେବା। ଭାତ ରନ୍ଧା ହେଲେ ଆମେ ପଖାଳ ଯେହେତୁ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ଭଜା ଭଜି ସରିଗଲା। ଲିସିନ୍ ଡାଡି ଖାଇ କାମକୁ ଯିବେ। ଲିସିନ୍ ରୁଟି ରାତିରେ ବଳିଥିଲା ଆଣୁଛି, ରୁଟି ମଡ଼େଇକି ଭଜା ଖାଇବ। ତୁ ଭଜା ତାଟିଆରେ ନେଇଯା। ଆଉ ଏଠି ଆମର ଭାତ ବସିଛି। ଆଉ ଲିସିନ୍ ଡାଡି ଯାଇଛନ୍ତି ମାଛ ପାଇଁକା। ଯେହେତୁ ଆମର କିଛି ଦିନ କ'ଣ ପରଦିନ ହେଇଥିଲା, ବୁଧବାର ଦିନ ଆଇଁଷ ଜଗ ଚିକେନ୍ ପକୋଡ଼ା ଆସିଥିଲା ଭାରି, ଆମେ ସେୟାକୁ ଖାଇଲୁ। ଡାଲି, ଭେଣ୍ଡି ଫେଣ୍ଡି ସବୁ ଭଜା ହେଇଥିଲା, ଭେଣ୍ଡି ପୋଡ଼ା ହେଇଥିଲା। ତ ତାଙ୍କ ପାଇଁ ମାଛ ହେବ ତରକାରୀ, ସେ ବୁଢ଼ୀ ମା ନାତୁଣୀ ଖାଇବେ। ଆଉ ଏକ ତ କାମକୁ ପଳେଇବେ। ମୋର ମାନେ ନୂଆ ଆଳୁ, ଟମାଟୋ, ଭେଣ୍ଡି ଟିକେ ରାଇ କରିବି, ଖାଇବି। ଆକ୍ଚୁଆଲି ଆଇଁଷ ଜମା ବି ଭଲ ଲାଗୁନି, ଅଲଗା ପ୍ରକାର ଲାଗୁଛି। ହଉ ଚାଲ, ଭାତ ରାନ୍ଧିଦେଇକି ଖା ପିଆ କରିକି ମେଡ଼ିସିନ ଆଣିବା। ଆଉ ଲିସିନ୍ ଡାଡି ଖାଇ ପିଇକି ତାଙ୍କ କାମରେ ପଳେଇଲେ। ଆଉ ମାଛ ଆମକୁ ଦେଇକି ଯାଇଛନ୍ତି, ଯେହେତୁ ଆଜି ଶୁକ୍ରବାର। ଆଉ ଆମର ବୁଧବାର ଚିକେନ୍ ହେଇଥିଲା, ତ କାଲି ତ ଗୁରୁବାର ହେଇଥିଲା। ଆଉ ବୋଉଙ୍କ ପାଇଁକା ମିତା ମାଛ ତରକାରୀ ଦେଇ ଦେଇଥିଲେ, ବୋଉ ଖାଇ ଦେଇଥିଲେ। ଆଉ ମୁଁ କହିଲି, ଆମର ତ ବୋଉ ଚିକେନ୍ ଖାଆନ୍ତିନି, ମାଛ ଖାଆନ୍ତି, ଆମେ ଦୁଇଟା ମାଛ ଦେଇ ଦେଇକି ଯିବ, ଆମେ ତରକାରୀ କରିକି ଦୁଇଟା ଖାଇବୁ, ରାତିକି ଆସିବ ଆଉ ତମେ ଆସିଲେ ଖାଇବା। ଆଉ ତ ମାଛ ଦେଇ ଦେଇକି ଯାଇଛନ୍ତି ଲିସିନ୍ ଡାଡି। ଆମର ମାଛ ଭଜା ଏଇଠି ଚାଲିଛି। ଆଉ ଯେହେତୁ ମୁଁ କାଲି ଗୁରୁବାର କିଛି ଖିଆ ହେଇନଥିଲା, ବହୁତ ଜୋରେ ଭୋକ ହେଲାଣି। ତରକାରୀ ସରିଲେ ଭାତ ଖିଆ ହେବ। ଆଉ ମାଛ ଭଜା, ଛୁଇଁ ଆଳୁ ଭଜା, ଆଉ ମାଛ ପେଟି ଯେଉଁ ପିତ ଆଣିଥିଲେ ଲିସିନ୍ ଡାଡି ଖାଇକି ଦେଇଛନ୍ତି। ଆଉ କିଛି ଭଜା ଅଛି। ବହୁତ ଭଲ ପାଆନ୍ତିନି ପିତକୁ, ଯଦି ଖାଏ ମୁଁ ଟିକେ ଖାଏ, ନହେଲେ ଲିସିନ୍ ତ କେବେ ପତ୍ରରେ ପଡ଼ିବନି। ଭଜା ଭଜି ତରକାରୀ ପତ୍ର କରିଦେଇକି ଭାତ ଦୁଇଟା ଖାଇଦେବା। ଖାଇଦେଇକି ବ୍ଲାଉଜ୍ ତିଆରି କରିବା, ତାପରେ କ'ଣ କରାଯିବ। ଆମେ ସମସ୍ତେ ତ ଖାଇ ପିଇକି ଏଇଠି ମୁଁ ବସିଥିଲି, ଗଡ଼ିଲି, ତାପରେ ଖାଇଲି ଯେ ଭିଡ଼ିଓ କଲିନି, କାହିଁକିନା ଆମେ ସମସ୍ତେ ସାଙ୍ଗ ହେଇକି ଖାଉଥିଲୁ ଆଉ ଟାଇମ୍ ହେଲାନି କରିବା ପାଇଁକା। ଆଉ ଏବେ କ'ଣ କରୁଛୁ? ମୁଁ ଏଇଠି ଶୋଇଥିଲି, ମୋବାଇଲଟା ଟିକେ ଦେଖୁଥିଲି। ଲିସିନି ଆସିଲା। ଲିସିନିକି ଟିକେ ଏବେ ଗରମ ପାଣିରେ ତା ମୁଣ୍ଡ ଫୁଣ୍ଡ ସଫା କରି ତ ଗାଧେଇ ଦେଇକି ଆସିଛି। ଆଉ ସେ ଗାଧେଇ ପାଧେଇ ବସିଛି, ଚୁଟି ଶୁଖଉଛି। ଯେହେତୁ ତାର ଟିକେ ଚୁଟି ମୁଣ୍ଡରେ ଥଣ୍ଡା ଧରୁଛି, ଫ୍ୟାନ୍ ଲଗେଇ ଟିକେ ଶୁଖିଛି। ଆଉ ଏଠି କୁରକୁରି ଅଙ୍ଗନବାଡ଼ିରୁ ନେଇକି ଆସିଛି। କହିଲା, ମାମା, ମୁଁ ମୁଣ୍ଡ ସଫା କରିଗଲେ ସାଙ୍ଗ ହେଇ କୁରକୁରି ଖାଇବା। ମୋ ପାଇଁକା ସେ ଯେମିତି ହେଲେ ଗୋଟେ ନେଇକି ଆସିଥିବ। ଆଉ ଆମେ ଚାଲିଲୁ ଏବେ ଟିକେ କୁରକୁରି ଖାଇଦେଇକି ମା ଝିଅ ଯାକ ଦୀପ ଟିକେ ଶୋଇପଡ଼ିବୁ।
ଶୋଇପଡ଼ିଲୁ, ଶୋଇକି ଦିପହରେ ଭାତ ଖାଇବା ଆଉ ଟିକେ ପରେ। ତାପରେ 4ଟା ବେଳେ ବାକି କାମ କରିବା। ଆଉ କ'ଣ କରିବା? କଣ ଦେଖିବୁ? ଆମେ ସାଙ୍ଗମାନେ, ଆଉ ଦ୍ୱିପହର ତ ଖାଇ ପିଇକି ଟିକେ ଶୋଇପଡ଼ିଲୁ। ତାପରେ ଇଭିନିଂରେ 4ଟା ବେଳେ ସବୁ କାମ ସାରିକି, ଏବେ ତ ଇଭିନିଂ ହେଇଗଲାଣି, ମାନେ ଝାଡ଼ା ଫାଡ଼ା ସବୁ ବସା ବସି ସାରିକି ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ପୁଣି ସେଇ ଚୁଲି ମୁଣ୍ଡେ ଯାହା ବି ହେଲେ ସଞ୍ଜ ବେଳେ ଟିକେ ଚାହା ଜଳଖିଆ ତ ନିହାତି ହେବ। ଆଉ ଚାହା ତ କମ୍ପଲସରି ଆମ ଘରେ ହେବ, କାହିଁକିନା ଆମ ଘରେ ଦୁଇଟା ବୁଢ଼ୀ ଅଛନ୍ତି, ଲିସିନି ବୁଢ଼ୀ ଆଉ ଆମ ବୋଉ। ତାଙ୍କର ଚାହା ନହେଲେ ମୁଣ୍ଡ ଖରାପ। ଆଉ କେମିତି ଘରେ ରହିଲେ ପିଅନ୍ତି, ନହେଲେ କାମରେ ଆସିଲେ ଲେଟ୍ ହୁଏ, ସେ ପିଅନ୍ତିନି। ମୁଁ ବି ଚାହା ବେଶୀ ପିଏନି। ସକାଳ ଟାଇମ୍ଟା କେବଳ ଚାହାଟା ପିଏ, ଆଉ ସଞ୍ଜ ବେଳେ କେବେ ଚାହା ପିଏନି, ଭଲ ଲାଗେନି। ମୁଁ ମାଇଣ୍ଡ ଉପରେ କରେ। ତ କାଲି ଟିକେ ମୁଁ ପିଇ ଦେଇଥିଲି, ଏଥିପାଇଁ ଗୁରୁବାର ଥିଲା ଆଉ ରାତି ତ ଖାଇ ଟିକେ ଚାହା ଟିକେ ରୁଟି ପିଇ ଦେଇଥିଲି। ଆଉ ଲିସିନି କହିଲା ଯେ ମାମା, ବ୍ରେଡ଼୍ ଥିଲା ଆଉ ଅଣ୍ଡା ବ୍ରେଡ଼୍ ଟିକେ କରିଦେ, ସଞ୍ଜ ବେଳେ ଖାଇବା। ଆଉ କାଲି ମୁଁ ବ୍ରେଡ଼୍ ଟିକେ ଘିଅରେ ସେକିକି ଖାଇ ଦେଇଥିଲି ଆଉ ସକାଳେ, ଆଉ ବ୍ରେଡ଼୍ ସରିଯାଇଛି। ମୁଁ କହିଲି ଗୋଟେ କଥା କର, ମନ ଦୁଃଖ କରନା, ଅଣ୍ଡା ତିନିଟା ଅଛି, ମୁଁ ଅଣ୍ଡା ଭାଜିକି ମସଲା ଦେଇଦେବି, ଖାଇବା ପାଇଁ ଭଲ ଲାଗିବ। ତ ଆମେ ଥରେ କରିଥିଲୁ, ତାର ମୋର ଖାଇ ଦେଇଥିଲୁ। ଆଉ ଆଜି ତା ପାଇଁ ତିନିଟା ଅଣ୍ଡା ଆଉ ଏଠି ଟମାଟୋ, ପିଆଜ, ଧନିଆ ପତ୍ର ଅଛି ଆଉ ଲେମ୍ବୁ ସେପଟେ ଅଛି, ଆଉ ଟିକେ ମସଲା ଆଉ ଲଙ୍କା, ଜିରା ଗୁଣ୍ଡ ଆଉ ସୋୟା ସସ୍। ଟିକେ ଅଣ୍ଡାଟା ସିଝିଗଲେ ତାକୁ କଟା ହେଇକି ଭଜା ହେଇଗଲେ ସେ ତିନିଟା ହେଇଯିବ। ତୁ ତ ଖାଇବୁ ତ? ହଉ। ତ ଆଉ ତାପରେ ତିନିଟା ଅଣ୍ଡା ଦେଲା। ମୁଁ କହିଲି ତ ଡାଡ଼ି ଖାଇବ ଯଦି। ହଁ, ଅଣ୍ଡା ଚୋପା ଛଡ଼େଇଲା ବେଳେ ଲିସିନିକି ଡାକିବି ତ। ହଉ, ତାପରେ ଅଣ୍ଡା ସିଝିଯାଉ, ମୁଁ ଦେଖେଇବି କେମିତି ଆମେ କରୁ। ଅଣ୍ଡା ସିଝିଗଲେ ତା ଭଜା ମାନେ ଫଳା ହେଇକି ଟିକେ ଜଷ୍ଟ ତେଲରେ ଭଜା ହେଇଗଲେ, ତାପରେ ୟାକୁ ଟିକେ ପକାଇ ଦେଇକି, ପିଆଜ ଟମାଟୋ ଫମାଟୋ ଟିକେ ପକାଇ ଦେଇକି, ଜଷ୍ଟ ଟିକେ ହାଲକାଟା ଇଏ କରିଦେଇକି, ତାପରେ ଜିରା ଲଙ୍କାଟା ଅଳ୍ପ ଟିକେ ସ୍ଲାଇଡ଼ ମାରିଦେଇକି ଲେମ୍ବୁଟା ଚୁପୁଡ଼ି ଦେଇ ତା ଯେଉଁ ଖାଇବାଟା ଅଲଗା ମଜା। ଆଉ ମାନେ ମା ଝିଅଙ୍କର ଖାଲି ଟେଷ୍ଟି ଖାଇବାଟା ଟିକେ ଭଲ ଲାଗେ। ତ ଆମର ଚାଲିଥାଉ, ଅଣ୍ଡା ସିଝିଯାଉ, ତାପରେ କରିକି ଖାଇବା ଦେଖିବା। ଆଉ ଅଣ୍ଡା ସିଝିଲା ପରେ ଟିକେ ଚାହା କରିବା ବୋଉଙ୍କ ପାଇଁକା, ତାପରେ ଭାତ ବସିବ। ମାଛ ଯେହେତୁ ଅଛି, ରାତି ପାଇଁ ତରକାରୀ ହେବ। ଚାଲ, ଅଣ୍ଡା ସିଝା ସିଝି କରିକି ଟିକେ ଦମଦାର ଭାବରେ ଖାଇବା। ଚାହା ସରିଲାଣି, ଲିସିର ବୋଉର ଚା ଖାଉଛନ୍ତି। ଆଉ ଆମର ଏଠି ଅଣ୍ଡା ସିଝା ହେଇକି ଫଳା ହେଇକି ଚାଲିଲାଣି ପ୍ରୋସେସିଂରେ, ହେଲେ ଖାଇବା। ଆଉ ଲିସିନଟା ଟିକେ ସେମିତି ବରା ପାଇଁକା, ଆମେ ଟିକେ ଚାହା ତାକୁ ଟିକେ ଖାଇଦେବା। ଆଉ ସେ ତାଙ୍କର ଚା ଖାଇବେ, ଆମେ ତାକୁ ଖାଇବ। ହେଇସାରୁ, ଦେଖିବା ଖାଇବା। କିନ୍ତୁ ଖାଉଥିବ, ବର୍ଷେ ହେଲେ ଖାଇନି ସେ। ହଁ, ଆମର ତ ଖାଇବା ସଞ୍ଜ ବେଳେ ପୁରା ରେଡ଼ି ହେଇଗଲା। ତା ବରା, ଚାହା ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଖାଇବାଟା ଟିକେ ଅଲଗା ପ୍ରକାର।
ତମେ ଦଶଣା ନିଜେ ତ ପିତା ଖାଉଛ, ଛି ପିତ ଛି।
ମାଛ ବି ତ ଡାଡି ଖାଉଛୁ ବୋଲି କହୁଛୁ, ମାଛ ବି ତ କଣ ଖାଆନ୍ତିନି ମଜା।
ନିଜେ ପାରା ଗୋଟେ ରାକ୍ଷାସୁଣୀ, ରାକ୍ଷସ ୟା ରାକ୍ଷାସୁଣୀ, ରାକ୍ଷାସୁଣୀ ଝିଅ।
ଖାଇବା ସେମିତି ମାନିବୁ ନା, ରାକ୍ଷାସୁଣୀ ଝିଅ ସେ। ଖାଉନ ଆକୁ, ଏଟା ଟେଷ୍ଟ କର।
ଖାଇସାରେ ଏଇଟା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି। ମୁଁ କେଶ ଖାଏ।
ଆରେ ଫାଳିକି ନେ।
ହାତରେ ଖା।
ମୁଁ ହାତରେ ଖାଇବିନି।
ଆଉ ମୁଁ କଣ ଆଉ ଏଇଟା ମଡ଼େଇ ଖା, ଭଲ ଲାଗିବ। ତମେ ଖାଉନ? ରହିଥାଅ।
ତା ବୁଝ।
ଆଉ ଚା ପିଉଛ ବୋଲି ପିଇବନି? ବଢ଼ିଆ ଲାଗୁଛି ଲୋ।
ବା।
ଆଉ ଲିସିନ୍ର ତା ଡାଡ଼ିର ଖାଇକି ପଳେଇଲେ, ମୋର କିନ୍ତୁ ଖିଆ ଚାଲିଛି। ଯେହେତୁ ପୁରା ମେଘ ଆସିଲାଣି ଜୋରେ, ଆଉ ଆମ ନଡ଼ା ଗଦ ସବୁ ଜାଳ ଥୁଆ ହେଇଛି, ଘୁରିବା ପାଇଁ ପଳେଇଲେ କେକେର ବୋଉଙ୍କର। ଆଉ ଲିସିନ୍ ଖାଇଗଲା ପାଠ ପଢ଼ିବା ପାଇଁ, ମୁଁ ମୋର ଖାଇବା ଚଲେଇଛି। ଆମ ଅଣ୍ଡା ଭଜା ବହୁତ ବଢ଼ିଆ ଟେଷ୍ଟ ହେଇଛି, ଏମିତି ଟ୍ରାଏ କରିବେ, ଖାଇବେ, ବଢ଼ିଆ ଲାଗିବ। ହଉ, ଭିଡ଼ିଓ ଟିକେ ଆଜି ଏଇଠି ଶେଷ କରିଦେବା, ରଖୁଛୁ, ବାଏ ବାଏ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
Bye bye.